ଭଞ୍ଜନଗର ଗୋଲାପଡ଼ା ପଞ୍ଚାୟତରେ ଗତ ରାତିରେ ଗୋଦାମ ଗୃହ ଖୋଲି ଓଜନ ଯନ୍ତ୍ରକୁ ବଦଳାଇବା ଏବଂ ଚାଉଳ ହେରଫେର କରୁଥିବା ଅଭିଯୋଗରେ ଗ୍ରାମବାସୀ ନିଯୁକ୍ତ କର୍ମଚାରୀଙ୍କୁ ଅଟକ ରଖି ପୋଲିସକୁ ଜଣାଇଥିଲେ। ପୋଲିସ କେବଳ ଓଜନ ଯନ୍ତ୍ରକୁ ଜବତ କରିଛି। କରୋନା ପରିସ୍ଥିତିକୁ ଆଖି ଆଗରେ ରଖି ସରକାର ରାସନ କାର୍ଡ ହିତାଧିକାରୀମାନଙ୍କୁ 3 ମାସର ରାସନ ଦେବାକୁ ଘୋଷଣା କରିଥିବା ବେଳେ ଏହାର ଏକ ବ୍ୟତିକ୍ରମ ଦେଖାଦେଇଛି। ଗୋଲାପଡ଼ା ପଞ୍ଚାୟତ ଗୋଦାମ ଗୃହରେ ଦୀର୍ଘ ଦିନ ଧରି ଚାଉଳ ବିକ୍ରି ବେଳେ କମ୍ ଓଜନ ଚାଉଳ ପାଉଥିବା ଅଭିଯୋଗ ହୋଇ ଆସୁଛି। ଗତକାଲି ଚାଉଳ ବଣ୍ଟନ ବେଳେ ହିତାଧିକାରୀମାନେ ବଣ୍ଟନ କେନ୍ଦ୍ରରେ ପାଟିତୁଣ୍ଡ କରିଥିଲେ। ଗତକାଲି ରାତିରେ ସେହି ଓଜନ ଯନ୍ତ୍ରକୁ ବଦଳାଇବା ପାଇଁ ଗୋଦାମ ଗୃହ ଖୋଲି ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ନିଯୁକ୍ତ କର୍ମଚାରୀମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ସେହି ଓଜନ ଯନ୍ତ୍ରକୁ ଜବତ କରିଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଏହି ପ୍ରକାର ଦୁର୍ନୀତି କରୁଥିବା ସମ୍ପୃକ୍ତ ଅପରାଧୀମାନଙ୍କୁ କାହିଁକି ଗିରଫ କଲା ନାହିଁ ପୋଲିସ? ଏହାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଏକ ଏତଲା ଦିଆଯାଇଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ।
ମୋ ନାଁ ରମାରଞ୍ଜନ ମଲ୍ଲିକ, ଆମ ଗ୍ରାମ ଗୋଲାପଡ଼ା। ଏବେ ତ 3 ମାସର ଆଗ୍ରାମୀ ରାସନ କାର୍ଡ଼ ଉପରେ ଚାଉଳ ଦେବା ଗଭର୍ଣ୍ଣମେଣ୍ଟର ରୁଲ୍ ହେଲା। ସେମାନେ 3 ଦିନ ହେଲା ଚାଉଳ ଦେଉଥିଲେ। ଗାଁରେ ମଝିରେ ମଝିରେ ହାଲ୍ଲା ହେଉଥିଲା ଯେ ମୋର ଓଜନ କମୁଛି, ସେ କମୁଛି, କିଏ ଏହାର ପ୍ରତିବାଦ କରିବାର ନାହିଁ। କାଲିର ଘଟଣା, କାଲି ସକାଳୁ ସେମାନେ ଚାଉଳ ଦେଲେ। ଘଣ୍ଟେକୁ ଲୋକମାନେ ସବୁ ଆସିଲେ ଯେ ମୋର କମିଛି, ମୋର କମିଛି। ଚାରି ପାଞ୍ଚ ଜଣ ଆସିଲେ, ଏସବୁ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କରିବା ଦ୍ୱାରା ସେମାନେ କହିଲେ, ହଉ, ଯଦି କମୁଛି ତମେ ଅନ୍ୟ କାଣ୍ଟା ଆଣ। ଅନ୍ୟ କାଣ୍ଟା ଗୋଟେ ଆଣିବା, ଦୁଇ ତିନିଟା କାଣ୍ଟରେ ଓଜନ କଲେ। ଯାହାର 50 କେଜି ବସ୍ତା, ସେଟା 52 କେଜି ଲେଖୁଛନ୍ତି ତାଙ୍କର କାର୍ଡ଼ ଉପରେ। ଯାହାକୁ 30 କେଜି ଦେଇଥିବେ, ତାର 28 କେଜି ହେଉଛି। ଏମିତି ସାତ ଆଠ ଜଣ ସାର୍ କମ୍ପ୍ଲେନ୍ ହେଲା। କମ୍ପ୍ଲେନ୍ ହେଲା ଦ୍ୱାରା ସମସ୍ତେ ଆସିଲେ ଯେ କହିଲେ ଗ୍ରାମସେବକଙ୍କୁ, ଗ୍ରାମସେବକ ନୀଳାଞ୍ଚଳ ବେହେରାକୁ କହିଲେ, ସାର୍, ଆମର ଓଜନ କମୁଛି। ଏଇଟା ଦେବାକୁ ଯେଉଁ ତିନି ଚାରି ଜଣ ଥିଲେ, ସେମାନେ ଫୋନ୍ କରୁ ନୀଳାଞ୍ଚଳ ବେହେରା ଆସିଲେ, ତାଲା ପକେଇଦେଲେ। କହିଲେ, ହଉ ଆଉ ଏବେ ଦିଆହେବନି। ଲୋକ କହିଲେ, କାହିଁକି ଦିଆହେବନି? ନା, ଆମ କାଁଟା ଖରାପ ଅଛି। ତମ କାଁଟା କେମିତି ଖରାପ ଅଛି? ନା, ସେ କମ୍ପାନୀ ଏମିତି କ'ଣ କରିଦେଇଛି ଆମେ ଜାଣିନୁ। ଅନ୍ୟ ଦ୍ୱାରା କହି ଯେଉଁ ଲେବର ମାନେ ଥିଲେ ତାଙ୍କୁ କହିକି ସେ କାଁଟା ନେବାର ବ୍ୟବସ୍ଥା କରୁଥିଲେ। ନୀଳାଞ୍ଚଳ ବେହେରା ସିଏ ଉପସ୍ଥିତ ଥିଲେ। ଏ ଲୋକମାନେ ଆସିବା ଦେଖି, ଚାବି ଖୋଲିବା ଦେଖି ଲୋକ ଯେତେବେଳେ ଜମା ହେଇଗଲେ, ସିଏ ଦୌଡ଼ିକି କାହା ଘରେ ଲୁଚିଲେ। ତାଙ୍କର ଆଉ ଜଣାପଡ଼ିଲାନି। ତାଙ୍କ ବାଇକ୍ ମଧ୍ୟ ସିଜ୍ ହେଇକି ଅଛି। ମଧ୍ୟ ଆସିଛନ୍ତି ପୋଲିସଙ୍କର ଉପସ୍ଥିତିରେ। ଏସବୁ ଆମର ମିଡ଼ିଆ ମଧ୍ୟ ଉଠାଇଛି, ଫଟୋ ସବୁ ପିଲାମାନେ ନେଇଛନ୍ତି। ଗୋଦାମ ଗୃହରେ ତାଙ୍କୁ ଗାଡ଼ିରେ ବସେଇଲେ ତିନି ଜଣ ଯାକୁ, ଯିଏକି ଆମର ଜିଣ୍ଟୁ ଦଳେଇ ଆଉ ଆମର ମୋହନ ଡାକୁଆ ଆଉ ଗୋଟେ ସନ୍ତୋଷ ବେହେରା। ତିନି ଜଣଙ୍କୁ ଆମେ ଲୋକ ଧରିକି, ଗାଡ଼ି ଧରିକି, ବାକି କାଁଟା ଧରିକିରି ସେ ଜିପ୍ରେ ରଖାହେଲା। ଜିପ୍ ରଖାଲା ପରେ ତାଙ୍କୁ କହିଲେ, ହଉ ବସ, ଆମେ ଏସ୍ପିକୁ କହୁଛୁ, ଆମେ ସବ୍ କଲେକ୍ଟରକୁ କହିବୁ, ସେମାନେ ଆମକୁ କ'ଣ କହିଲେ ଆମେ ଷ୍ଟେପ୍ ନେବୁ, ପଦକ୍ଷେପ ନେବୁ, ବିଡ଼ିଓଙ୍କୁ କହିବୁ, ଆମ ସବୁ ଆମକୁ କହିଲେ। କହିବା ଦ୍ୱାରା ଆମେ ଅପେକ୍ଷା କଲୁ, ତାଙ୍କର କଥାକୁ ଅମାନ୍ୟ ନକରି ଆମେ ଅପେକ୍ଷା କଲୁ। କିଛି ସମୟ ପରେ ତାଙ୍କୁ କ'ଣ କେଉଁଠୁ ଫୋନ୍ ଆସିଲା, ସେମାନଙ୍କୁ ଛାଡ଼ିଦେଲେ। ତାପରେ କହିଲେ, ଆମେ କାଁଟା ନେବୁ ସାର୍। କାଁଟା ନେଇକି ପଳେଇଛନ୍ତି ପୋଲିସ ଷ୍ଟେସନ। ଆମେ କହିଲୁ, ଆମେ ଏଫଆଇଆର୍ ଦେବୁ। ନା, ହଁ, ଏଫଆଇଆର୍ ଲେଖି ଆସ। ଏଫଆଇଆର୍ ଆମେ ଯେତେବେଳେ ଲେଖି ନେଇ ଥାନାକୁ ଗଲୁ ରାତିରେ 10ଟା, ରାତି 10ଟା 10:30 ଆଣି, ନା, ଏଫଆଇଆର୍ ଏମିତି ଲେଖାଯାଏ? ତମେ ଏମିତି କ'ଣ ଆଣିଛ, ସେମିତି କ'ଣ ଆଣିଛ, ଆମକୁ ଯାହିଁ ତାହିଁ କହ ଆମର ଆଇଆଇସି କହିଲା ପରେ ତଥାପି ଆମେ କହିଲୁ, ନା, ତମେ ଗାଁରେ ସବୁ ଗାଁଟା ଠିକା ନେଇଛ, ତମେ ଗାଁରେ କ'ଣ ଲିଡରସିପ୍ କରୁଛ? ଆମକୁ ଯାହା ଯେମିତି କହିଲେ, ଆମେ ତାଙ୍କୁ ରାମକୃଷ୍ଣ କଲୁ, ଆମେ ଏଫଆଇଆର୍ ଦେଇକିରି ଆସିଲୁ। ତାପରେ ଏବେ ସକାଳୁ ଯାଇକି ମଧ୍ୟ ଆମର ବିଡ଼ିଓଙ୍କୁ ଆଉ ସବ୍ କଲେକ୍ଟରଙ୍କୁ ବି ଦେଇକିରି ଆସିଲୁଣି ଏଫଆଇଆର୍। ସେଇଥିପାଇଁ ଲୋକମାନଙ୍କର ପେଟ କାଟିକି ଯେଉଁ 2 କେଜି 4 କେଜି ଚାଉଳ ଏକ ନେଉଛନ୍ତି। ଦ୍ୱିତୀୟ କଥା, ଅଖାଟାକୁ ଗୋଟେ ସାର୍ 20 ଟଙ୍କା ନେଉଛନ୍ତି। ମାନେ ଦେଖନ୍ତୁ, ଚାଉଳ ବସ୍ତା ସାଙ୍ଗରେ ଅଖା ଆସୁଛି, ତା ପାଇଁ 20 ଟଙ୍କା ଏକ୍ସଟ୍ରା ନେଉଛନ୍ତି, ଓଜନ କମାଉଛନ୍ତି। ଯାହା ଦୁର୍ନୀତି ସାର୍, 2 ବର୍ଷ ହେଲା ଦୁର୍ନୀତି ଚାଲିଛି, ଆର ସମାଧାନ କରାଯାଉ ସାର୍। ଜିଲ୍ଲା ପ୍ରଶାସନ, ବାକି ଆମର ଯିଏ ଅଛନ୍ତି ଆମର ଏ ଖାଉଟିର ଉନ୍ନୟନ ଅଧିକାରୀ ବିଡ଼ିଓ, ତାର ଯଦି ଉଚିତ ପଦକ୍ଷେପ ନିଅନ୍ତି, ତାହେଲେ ଆମ ଗ୍ରାମବାସୀ ଉପକୃତ ହୁଅନ୍ତି। ବାସ୍।
ଆଜ୍ଞା, ଦିଲ୍ଲୀପ କୁମାର ପଣ୍ଡା। ଘରେ ଚାଉଳ ଆଜିକି 2 ବର୍ଷ ହେଲା ଦିଆ ଚାଲିଥିଲା, ଯେଉଁଟାକି ଆମେ ତାଙ୍କେ ଦେଇ ଦେଉଥାନ୍ତି 30 କେଜି ଚାଉଳ, ଆମେ 30 କେଜି ନେଇ ଘରେ ରଖିଦେଇଥାଉ। କିନ୍ତୁ ଆମେ କେବେ ପରୀକ୍ଷା ନେଇନଥିଲୁ। ଆଉ ଏଇଥର ଦିଆ ହେବା ଭିତରେ କାଲି ଆମେ ପରୀକ୍ଷା ନେଲୁ ଯେ 30 କେଜି ଚାଉଳରେ 3 କେଜି ଚାଉଳ ଭାଗୁଡ଼ି ହେଲା। ଭାଗୁଡ଼ି ହେବା ସହିତ ଆମେ କାଲି ଡିସାଇଡ଼୍ କଲୁ ଯେ ଆମେ ମିଡ଼ିଆ ଏସବୁ ଡାକୁ ବୋଲି। ହେଲେ ଏମାନେ କହନ୍ତି ଶୁଣିକିରି ରାତି 9 ଘଣ୍ଟା ସମୟରେ କାଣ୍ଟାଟାକୁ ଏକ୍ସଚେଞ୍ଜ କରିକି, ଗୋଦାମ ଘର ଖୋଲିକି କାଣ୍ଟା ଏକ୍ସଚେଞ୍ଜ ମୋହନା ଡାକୁଆ କରୁଥିଲେ। ସେ ସମୟରେ ମୁଁ ନିଜେ ଆଜ୍ଞା ଧରିଛି। ଧରିକିରି ଗାଁରେ ପାଟିତୁଣ୍ଡ ହେଲା, ପୋଲିସ ବି ମଧ୍ୟ ଦିଆହେଲା। ପୋଲିସ କହିଛନ୍ତି ତାର କିଛି ପଦକ୍ଷେପ ନେଇନାହାନ୍ତି ଏତେ ମଧ୍ୟ। ରାସ୍ତାରେ ଚାଉଳ ଦିଅନ୍ତୁ, ଆମର ଦାବି ଏତିକି।
ଗୋଲାପଡ଼ା, ବାସୁଦେବ ପ୍ରଧାନ। ହେଲା ମୋର 3 କିଲୋ, 4 କିଲୋ, 5 କିଲୋ ଏମିତି ଚାଉଳ ଓଜନରେ ଭାଗୁଡ଼ି ହେଉଛି। କମ୍ପ୍ୟୁଟର କଣ୍ଟାରେ ଏପଟେ ସେପଟେ କରିକିରି କ'ଣ ଗୋଟେ ଇଏ କରିବା ଯୋଗୁଁ ମଧ୍ୟ ଆସିଥିଲି ଚାଉଳ ନେବାକୁ ଯେ ବର୍ତ୍ତମାନ ମୋତେ 45 କିଲୋ ଦେଲେ। 45 କିଲୋରୁ ମୋର 42 କିଲୋ ହେଲା ନେଇ ଓଜନ କରିବା ଯୋଗୁଁ। ଆଉ ଗ୍ରାମ ସଭା ପାଖରେ ଅନ୍ୟାନ୍ୟ ଜିନିଷ କମ୍ପ୍ୟୁଟର କଣ୍ଟା ଆଣିକିରି ସମସ୍ତେ ଆସିକିରି ଏଠି ଓଜନ କଲେ। 10 8 ଜଣ ସମ୍ମୁଖରେ ଓଜନ କରିବା ଯୋଗୁଁ ସେ ବିସ୍ତା ବି ହେଇକିରି ବନ୍ଦ କରିଦେଇ ପଡ଼ିଲେ। ଏ କମ୍ପାନୀ ଏଇଟା ଖୋଲିଛି, କମ୍ପାନୀ ବୁଝିବ, ଆମକୁ କ'ଣ ଏଇଟା କହୁଛ? କମ୍ପ୍ୟୁଟର କଣ୍ଟା ଆଣ, ଓଜନ କରିବ, ଇଏ କରିବ କହିଲା ପରେ ନିଜ ସାମନାରେ ଆସିକିରି 5 6 ଜଣ ଓଜନ କରିକିରି ଓଜନ କରିବା ଯୋଗୁଁ 2 କିଲୋ, 3 କିଲୋ, 4 କିଲୋ ଏମିତି ସମସ୍ତଙ୍କର କମିଲା। ଗୋଟାକେ ନେବ ହେଲେ 20 ଟଙ୍କା ବାନ୍ଧିଲେ ଅଖା ନେବ। ଗ୍ରାମ ସେବକ ଥ୍ରୁ ରହୁଛି, ସରପଞ୍ଚ ଥ୍ରୁ ରହୁଛି, ନହେଲେ ନାନା ପ୍ରକାର ଲୋକ କାହିଁକି ଏମାନେ ଆସୁଛନ୍ତି? ସେମାନଙ୍କ ସମ୍ବନ୍ଧ କ'ଣ? ଆଉ ଯେଉଁ ଆସୁଛନ୍ତି ତାଙ୍କେ ତ ଲେବର ବାଲା ଆସି ଚାଉଳ ଦେଉଛନ୍ତି, ଚାଉଳ ନେଉଛନ୍ତି, ଇଏ କରୁଛି। ଅନ୍ୟାନ୍ୟ ଲୋକ କାହିଁକି ଆସିକି ଏଇଠି ବସିବାର, ରହିବାର, ସମସ୍ତଙ୍କୁ ଧମଚମ ଦେବାର ଅଧିକାର ଅଛି? ଅଧିକାର ଦେଲା କିଏ? ପଞ୍ଚାୟତ ସରପଞ୍ଚ ଦେଲା, ଆଉ କିଏ ଦେଇନି। ହେଲା।
Bureau report, Odisha Priyam news.